ତ୍ରିରଙ୍ଗା ଆମ ଜାତୀୟ ଏକତା ଓ ଅଖଣ୍ଡତାର ପ୍ରତୀକ। 1947 ମସିହା ଆଜିର ଦିନରେ ଅଗଣିତ ସତ୍ୟନିଷ୍ଠ ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗ ଓ ବଳିଦାନକୁ ପାଥେୟ କରି ଆମେ ପାଇଥିଲୁ ବହୁ ପ୍ରତୀକ୍ଷିତ ସ୍ୱାଧୀନତା ବୋଲି କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ସଂସଦୀୟ ବ୍ୟାପାର, ସୂଚନା ଓ ପ୍ରଯୁକ୍ତି ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ଗୁରୁବାର ପୂର୍ବାହ୍ନ 9 ଘଣ୍ଟିକା ସମୟରେ ପୁରୀ ତାଳବଣିଆ ସ୍ଥିତ ସ୍ପୋର୍ଟସ କମ୍ପ୍ଲେକ୍ସଠାରେ 78ତମ ଜିଲ୍ଲା ସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଡକ୍ଟର ମହାଲିଙ୍ଗ ଜାତୀୟ ପତାକା ଉତ୍ତୋଳନ, ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରି ଶ୍ରୀକ୍ଷେତ୍ର ପୁରୀବାସୀଙ୍କୁ ସ୍ୱାଧୀନତା ଦିବସର ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ସମେତ ସମସ୍ତ ବରପୁତ୍ରମାନଙ୍କୁ ସେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ପୁରୀବାସୀଙ୍କ ସହଯୋଗ ଯୋଗୁଁ ଚଳିତ ବର୍ଷ ରଥଯାତ୍ରା ଅତ୍ୟନ୍ତ ଶାନ୍ତି ଓ ଶୃଙ୍ଖଳାର ସହିତ ସମ୍ପନ୍ନ ହୋଇପାରିଥିବାରୁ ମନ୍ତ୍ରୀ ରାଜ୍ୟ ସରକାରଙ୍କ ତରଫରୁ ପୁରୀବାସୀ ଓ ପୁରୀ ପ୍ରଶାସନକୁ ସାଧୁବାଦ ଜ୍ଞାପନ କରିଥିଲେ। ଚଳିତ ରାଜ୍ୟ ବଜେଟରେ ଓଡ଼ିଶାବାସୀଙ୍କ ଆଶା ଆକାଂକ୍ଷା ପ୍ରତିଫଳନ ଘଟିଛି। ଏହି ବଜେଟରେ ଏକ ବିକଶିତ ଓ ପ୍ରଗତିଶୀଳ ଓଡ଼ିଶା ଗଠନ ପାଇଁ ଗରିବ, ମହିଳା, ଯୁବବର୍ଗ ଓ କୃଷକମାନଙ୍କ ଉପରେ ଗୁରୁତ୍ୱ ଦିଆଯାଇଛି। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଯୋଗାଯୋଗ ଓ ପରିବହନ, ମହିଳା ସଶକ୍ତିକରଣ, ଶିଳ୍ପ, ବିପର୍ଯ୍ୟୟ ପରିଚାଳନା, ପର୍ଯ୍ୟଟକ, ଖାଦ୍ୟ ସୁରକ୍ଷା, ଯୁବ ସଶକ୍ତିକରଣ ଆଦି କ୍ଷେତ୍ରରେ ବ୍ୟାପକ କାର୍ଯ୍ୟକ୍ରମମାନ ଗ୍ରହଣ କରାଯାଇଛି। ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ପ୍ରସାର ପାଇଁ 500 କୋଟି ଟଙ୍କାର କର୍ପସ ଫଣ୍ଡର ବ୍ୟୟବରାଦ କରାଯାଇଛି। ଓଡ଼ିଆ ଅସ୍ମିତାର ପୁନରୁଦ୍ଧାର ଏବଂ ସୁରକ୍ଷା ପାଇଁ 200 କୋଟି ଟଙ୍କାର ସ୍ୱତନ୍ତ୍ର ପାଣ୍ଠିର ବ୍ୟବସ୍ଥା କରାଯାଇଛି। ରାଜ୍ୟର ସମସ୍ତ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର ଭିତ୍ତିଭୂମି ବିକାଶ ସହ ମାନବ ସମ୍ବଳର ଉପଯୁକ୍ତ ପରିଚାଳନା, ଆବଶ୍ୟକୀୟ ଯାନ୍ତ୍ରିକ ଉପକରଣର କ୍ରୟ ଏବଂ ଅତ୍ୟାବଶ୍ୟକୀୟ ଔଷଧ ଓ ସାମଗ୍ରୀଗୁଡ଼ିକୁ ଉପଲବ୍ଧ କରାଇ ରାଜ୍ୟବାସୀଙ୍କୁ ସୁଲଭ ଓ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ସଂକଳ୍ପବଦ୍ଧ। ଜନସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦିଆଯାଇ ମୋଟ 21,200 କୋଟି ଟଙ୍କାର ଆବଣ୍ଟନ ରହିଛି। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ 5450 କୋଟି ଟଙ୍କାର ବ୍ୟୟବରାଦ ରହିଛି। ସେହିପରି ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ପାଇଁ 500 କୋଟି ଟଙ୍କା ବ୍ୟୟବରାଦ ରହିଛି। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ପାଇଁ 2462 କୋଟି ଟଙ୍କା, ଆମ ହସ୍ପିଟାଲ ପାଇଁ 1314 କୋଟି ଟଙ୍କା, ଚିକିତ୍ସା ବର୍ଜ୍ୟବସ୍ତୁ ପରିଚାଳନା ପାଇଁ 364 କୋଟି ଟଙ୍କା, ଜାତୀୟ ସ୍ୱାସ୍ଥ୍ୟ ମିଶନ ପାଇଁ 2095 କୋଟି ଟଙ୍କା ବ୍ୟୟବରାଦ ରହିଛି। ଏହି ସବୁ କାର୍ଯ୍ୟକ୍ରମର ସଫଳ ରୂପାୟନ ଫଳରେ ଓଡ଼ିଶାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିବ। ଧାନର ସହାୟକ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 3100 ଟଙ୍କାକୁ ବୃଦ୍ଧି କରାଯିବା ଆମ ସରକାରଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ। ପ୍ରତି ସବଡିଭିଜନରେ ଶୀତଳ ଭଣ୍ଡାର ପ୍ରତିଷ୍ଠା ହେବାକୁ ଯାଉଛି। ପିଏମ୍ କିଷାନ ଯୋଜନା ଓ ସମୃଦ୍ଧ କୃଷକ ଯୋଜନା କାର୍ଯ୍ୟକାରୀ ହେଉଛି। ରାଜ୍ୟର ମହିଳାମାନଙ୍କ ଆର୍ଥିକ ଉନ୍ନତି ପାଇଁ ସୁଭଦ୍ରା ଯୋଜନାରେ 10,000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସେପ୍ଟେମ୍ବର 17 ତାରିଖରେ ଏହାକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କରିବେ। ଶିକ୍ଷା କ୍ଷେତ୍ରରେ ଅଧିକ ବିକାଶ ପାଇଁ ପିଏମଶ୍ରୀ ସ୍କୁଲ ଯୋଜନା, ପଞ୍ଚସଖା ଶ୍ରୀ ସେତୁ ଯୋଜନା, ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା, ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନା ଭଳି ଅନେକ ସମୟ ଉପଯୋଗୀ ଯୋଜନା କାର୍ଯ୍ୟକାରୀ ହେବ ବୋଲି ମନ୍ତ୍ରୀ ଡକ୍ଟର ମହାଲିଙ୍ଗ କହିଥିଲେ। ଏହାପରେ ଦେଶାତ୍ମବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ପରେ ମନ୍ତ୍ରୀ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ADM doctor Biraja Shankar Rath, Pamsara sub centre community ସ୍ୱାସ୍ଥ୍ୟ ଅଧିକାରୀ ଜଗନ ଓଝା ଓ ସ୍ୱୟଂପ୍ରଭା ପ୍ରଧାନ, ଆଗ୍ନିକ ବଟକୃଷ୍ଣ ମହାମାନସିଂ, ରାଜେଶ ପ୍ରଧାନ, ସଫେଇ କର୍ମଚାରୀ ଟୁନି ଦେଇ, ବାବୁନା ନାୟକ, ଜାତୀୟ କ୍ରୀଡ଼ାରେ ସଫଳ ହୋଇଥିବା ଥ୍ରୋବଲ ଓ ଖୋଖୋ ଦଳକୁ, ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀ ଓ ପ୍ୟାରେଡର ଶ୍ରେଷ୍ଠ ଦଳକୁ ପୁରସ୍କୃତ କରାଯାଇଥିଲା। ସଭାସ୍ଥଳରେ ବରପୁତ୍ରମାନଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ଷ୍ଟାଡିୟମ ପରିସରରେ ବୃକ୍ଷରୋପଣ, ଉତ୍କଳ ବାଳାଶ୍ରମର ଅନ୍ତେବାସୀଙ୍କୁ ମିଷ୍ଟାନ୍ନ ବଣ୍ଟନ ଓ ପୋଷାକ ବଣ୍ଟନ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରୋଗୀମାନଙ୍କୁ ଫଳ ବଣ୍ଟନ ଏବଂ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ଏକ ରକ୍ତଦାନ ଶିବିରକୁ ମୁଖ୍ୟ ଅତିଥି ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ପୁରୀ ଲୋକସଭା ସାଂସଦ ସମ୍ବିତ ପାତ୍ର, ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏସ୍ପି ପିନାକ ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ, ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶରତ ଚନ୍ଦ୍ର ବେହେରା, ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ନୀଳମାଧବ ଭୋଇ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରିୟରଞ୍ଜନ ପୃଷ୍ଟି, ପୌର ନିର୍ବାହୀ ଅଧିକାରୀ ଅଭିମନ୍ୟୁ ବେହେରା, ଅନ୍ୟାନ୍ୟ ଅଧିକାରୀ, ଗଣମାଧ୍ୟମ ପ୍ରତିନିଧି, ବିଶିଷ୍ଟ ବ୍ୟକ୍ତି ପ୍ରମୁଖ ଯୋଗଦେଇଥିଲେ। ପ୍ରତ୍ୟୁଷରୁ ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ପକ୍ଷରୁ ସହର ମଧ୍ୟରେ ଡାକବାଜି ଯନ୍ତ୍ର ମାଧ୍ୟମରେ ରାମଧୁନ ପରିବେଷଣ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ପକ୍ଷରୁ ପରିଚାଳନା କରାଯାଇଥିଲା।
हमारा सारे जहां से अच्छा।
ଆଜି ପବିତ୍ର ସ୍ୱାଧୀନତା ଦିବସ। ଏ ଅବସରରେ ଭାରତ ବିକାଶ ପରିଷଦ ତରଫରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏହାକୁ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଉଦ୍ଘାଟନ କରିଛନ୍ତି। ହାରାହାରି 50 ଜଣ ରକ୍ତଦାତା ବର୍ତ୍ତମାନ ସୁଦ୍ଧା ରକ୍ତଦାନ କରିସାରିଲେଣି। ଏହି ରକ୍ତଦାନ ଶିବିର 2ଟା ପର୍ଯ୍ୟନ୍ତ, ଦିନ 2ଟା ପର୍ଯ୍ୟନ୍ତ, 3ଟା ପର୍ଯ୍ୟନ୍ତ ଚାଲିବ।
ଏଇ ରକ୍ତଦାନ ଶିବିର ବର୍ଷକୁ ଦୁଇଥର ହୁଏ। ଏକ ହେଲା ଅଗଷ୍ଟ 15, ଜାନୁଆରୀ 26। 1992 ମସିହାରୁ ଆମେ ପୁରୀ ମେଡ଼ିକାଲ ହସ୍ପିଟାଲ ଭିତରେ ନର୍ସିଂ ହଷ୍ଟେଲରୁ ଆରମ୍ଭ କରିଥିଲୁ କ୍ୟାମ୍ପ 1992। 1992ରୁ ବର୍ତ୍ତମାନ 33 ବର୍ଷ ରକ୍ତଦାନ ଶିବିରରେ ଆମେ ପଦାର୍ପଣ କରୁ। ଏହା ଜାନୁଆରୀ 26, ଅଗଷ୍ଟ 15 ଦୁଇଥର ହୁଏ ଏବଂ ପୁରୀ ସହର ଶତାଧିକ ଯୁବକ ଯୁବତୀ ଏଥିରେ ସାମିଲ ହୁଅନ୍ତି।
ଆଜି ଆକ୍ଚୁଆଲି ଆମର ପୁରୀର ଆୟୁର୍ବେଦିକ ହସ୍ପିଟାଲ ଏଠି ଆମର କ୍ୟାମ୍ପ ପଡ଼ିଛି ଆଉ ଇଣ୍ଡିଆନ୍ ରେଡ଼କ୍ରସ୍ ତରଫରୁ ପ୍ଲସ୍ ଭାରତ ବିକାଶ ପରିଷଦ ତରଫରୁ ଆଉ ତା ଥରୁ ପୁରୀର ବଡ଼ସଂଘ ଯୁବ ସଂଘ ଯେଉଁ ଅଛି ତାଙ୍କ ତରଫରୁ, ତିନି ଜଣ ତରଫରୁ ପଡ଼ିଛି। ଆଉ ବହୁତ ସଂଖ୍ୟକର ଯୁବପିଢ଼ି ଆଉ ସେମାନେ ଆସି ଆଜି ବ୍ଲଡ଼ ଦେଇଛନ୍ତି। ତା ସହିତ ଦେଖାଯାଇଛି ଆଜି ଗୋଟେ ବହୁତ ଖୁସି ଦିନ। ପୁରୀର ଡିଷ୍ଟ୍ରିକ୍ଟରେ କଲେକ୍ଟର ଯେଉଁ ଡେପୁଟି କଲେକ୍ଟର ଅଛନ୍ତି, ସେମାନେ ବି ଆସିକି ଦେଇଛନ୍ତି। ଇମର୍ଜେନ୍ସି କଲେକ୍ଟର ଆସି ଦେଇଛନ୍ତି, ମ୍ୟାଡ଼ାମ୍ ମାନେ ଦେଇଛନ୍ତି, ବହୁତ ଜିନିଷ ସେମାନେ ଦେଇଛନ୍ତି। ତା ସହିତ ଆଜି କଲେକ୍ଟର, ପୁରୀର କଲେକ୍ଟର, ଡିଷ୍ଟ୍ରିକ୍ଟ କଲେକ୍ଟର, SP ସମସ୍ତେ ଯୋଗଦାନ ଦେଇଛନ୍ତି। ପ୍ଲସ୍ ମିନିଷ୍ଟର ଲେବୁଲ୍ ସେମାନେ ଆସି ଯୋଗଦାନ ଦେଇଛନ୍ତି। ଆଜି ଆମେ ସ୍ୱାଧୀନ ପାଇଥିଲେ, ସ୍ୱାଧୀନ ପାଇଁ ଲଢ଼େଇ କରୁଛୁ, ସବୁ କିଛି ପାଉଛୁ, ସବୁ ଖୁସି ଲାଗୁଛି। କିନ୍ତୁ ଆମ ଦେଶ ବାହାରେ ଆମ ହିନ୍ଦୁମାନେ ବାହାରେ ରହିଗଲେ, ସେମାନଙ୍କୁ ବି ଆଜି ଅତ୍ୟାଚାର କରାଯାଉଛି। ତେଣୁ ସେଠି ବି ଦୁଃଖ ଲାଗୁଛି। ଆମେ ଦେଖିବା, ଆମେ ଆଜିକା ଦିନରେ ବି ଆମେ ଟିକେ କହିବା ଯେ ବାହାର ଯେଉଁ ହିନ୍ଦୁମାନେ ଆମର ଅଛନ୍ତି, ସେମାନେ ସୁରକ୍ଷିତ ରୁହନ୍ତୁ, ତାଙ୍କୁ ଭଲ ଯୋଗଦାନ, ତାଙ୍କୁ ତାଙ୍କ ଜାଗାକୁ ଠିକ୍ରେ ରଖାଯାଉ। ପ୍ଲସ୍ ଆମର ଭାରତବର୍ଷରେ ଯେଉଁମାନେ ଭାଇମାନେ ସବୁ ଅଛନ୍ତି, ସମସ୍ତେ ମିଳିମିଶି ରୁହନ୍ତୁ, ହସିକି ରୁହନ୍ତୁ। ଆଜି ଦିନ ଆମେ ସ୍ୱାଧୀନ ପାଇଛୁ, ଆମେ ସବୁ ଖୁସି ଖୁସି କାମ କରିବା, କାହିଁକିନା ମିଳିମିଶି ରହିଲେ ଦେଇପାରିବେ। କାହିଁକିନା ରକ୍ତ ଦିବସ ଆଜି ବ୍ଲଡ଼ କ୍ୟାମ୍ପ ଆମେ କାହିଁ କରିଛୁ? ବ୍ଲଡ଼ କ୍ୟାମ୍ପ କରିବା କଥା ପାଖାପାଖି ବର୍ତ୍ତମାନ ୟୁନିଟ୍ କଲେକ୍ସନ୍ ଚାଲିଛି। ବର୍ତ୍ତମାନ ପାଖାପାଖି ତ 80 ଅବଭ ହେଇଥିଲା, କିନ୍ତୁ ଆଉ କେତେ ବର୍ତ୍ତମାନ ହେଇଯିବ ସରିଲା ପରେ ଜଣାପଡ଼ିଯିବ।